କାରକୁ ଧକ୍କା ଦେଲା ଟ୍ରକ୍, ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ଘଟିଛି। ଆଜି ସକାଳେ ରାଜସ୍ଥାନ ବିକାନେର ନୋଖା ଅଞ୍ଚଳର ରାଶିସର ଗାଁ ନିକଟ ଦେଇ ଯାଇଥିବା ଭାରତମାଳା ଏନ୍ଏଚ୍ରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ 4 ଜଣ ଡାକ୍ତର ଥିବାବେଳେ 18 ମାସର ଶିଶୁକନ୍ୟାର ମଧ୍ୟ ମୃତ୍ୟୁ ହୋଇଛି। ପୋଲିସ ସମସ୍ତ ମୃତଦେହ ଉଦ୍ଧାର କରିଛି। ସମସ୍ତ ମୃତକ ଗୁଜରାଟର କଚ୍ଛ ଅଞ୍ଚଳର ଗୋଟିଏ ପରିବାର ଏବଂ ସମସ୍ତେ ଡାକ୍ତର। ସେମାନେ ଏକ ଟ୍ରିପ୍ରେ ଜାମ୍ମୁ କାଶ୍ମୀର ଯାଇ ଫେରୁଥିଲେ। ରାଜପଥରେ ସେମାନଙ୍କ କାର୍ ଏକ ଟ୍ରକ୍ ପଛରେ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ସମସ୍ତଙ୍କର ମୃତ୍ୟୁ ହୋଇଯାଇଛି। ମୃତକମାନେ ହେଲେ ଡକ୍ଟର ପ୍ରତୀକ, ତାଙ୍କ ପତ୍ନୀ ଡକ୍ଟର ହେତାଲ, ଡକ୍ଟର ପୂଜା ଓ ତାଙ୍କ ସ୍ୱାମୀ ଡକ୍ଟର କରଣ। ମୃତ ପିଲାଟି ଡାକ୍ତର କରଣଙ୍କ ଝିଅ ପୂଜା। ତେବେ ଦୁର୍ଘଟଣା ପରେ ଖବର ପାଇ ପୋଲିସ ସୁପରିଟେଣ୍ଡେଣ୍ଟ ତେଜସ୍ୱୀ ଗୌତମ ଏବଂ ଅତିରିକ୍ତ ପୋଲିସ ସୁପରିଟେଣ୍ଡେଣ୍ଟ ଡକ୍ଟର ପ୍ୟାରେଲାଲ ଶିବରନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ସମସ୍ତ ମୃତଦେହ ବ୍ୟବଚ୍ଛେଦ କରାଇବା ଲାଗି ନୋଖା ସିଭିଲ ହସ୍ପିଟାଲକୁ ପଠାଯାଇଛି। ପୋଲିସ ସୁପରିଟେଣ୍ଡେଣ୍ଟ ତେଜସ୍ୱୀ ଗୌତମ କହିଛନ୍ତି, ଏହା ବଡ଼ ହୃଦୟ ବିଦାରକ ଘଟଣା। ମୃତ ବ୍ୟକ୍ତିମାନଙ୍କ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଉଛୁ। ଦୁର୍ଘଟଣାର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇନି। ଘଟଣାର ତଦନ୍ତ ଚାଲିଛି। Bureau report, RCN Odia.